ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ଖୋଲା ଆକାଶ ତଳେ ବିତୁଛି ଦିନ। ମୟୂରଭଞ୍ଜ ଜିଲ୍ଲା କାନପୁର ଗାଁର ଏ ହେଉଛି ତପନ ବେହେରାଙ୍କ ପରିବାର। ବୁଢ଼ୀ ମା, ପତ୍ନୀ ଓ ଦିବ୍ୟାଙ୍ଗ ପୁଅକୁ ନେଇ ତାଙ୍କ ସଂସାର। ହେଲେ ଏମାନଙ୍କ ଉପରେ ଏବେ ଦଇବ ଦାଉ ସାଜିଛି। ଦୀର୍ଘ ଦିନ ହେବ ସରକାରୀ ଜାଗାରେ ଅଧା ତିଆରି ହୋଇଥିବା ଇନ୍ଦିରା ଆବାସ ଘରେ ଏହି ଦିବ୍ୟାଙ୍ଗ ପରିବାର ରହିଆସୁଥିଲେ। ଗାଁ ଲୋକେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ କରିବା ପରେ ତାଙ୍କ ଘରକୁ ପ୍ରଶାସନ ଭାଙ୍ଗି ଦେଇଛି, ଯାହାକୁ ନେଇ ପୁରା ପରିବାର ଏବେ ଚିନ୍ତାରେ ରାଜରାସ୍ତାରେ ଧାରଣାରେ ବସିଛନ୍ତି।
ରାଜନୀତିକ ପ୍ରେସର ପକାଇ ଅନଶନ କରି ଧାରଣା ଦେଇ ବାରମ୍ବାର ତହସିଲଦାର ମ୍ୟାଡ଼ାମ୍ ନୋଟିସ୍ କଲେ। ନୋଟିସ୍ କଲା ପରେ ଆମ ଘରକୁ ଏଇ 3-4 ଦିନ ହେଲାଣି JCB ଲଗେଇ ଭାଙ୍ଗିଦେଲେ। ଆମେ ଯେତେ ଆପ୍ଲିକେସନ୍ ଗୋଡ଼ ଧଇଲୁ, ଆମ କଥା ଶୁଣିଲେନି। ବର୍ତ୍ତମାନ ଚାହୁଁଛି ଆମେ ଯେମିତିକା ଦଣ୍ଡ ପାଇଲୁ, ସେ ଲୋକମାନେ ବି ଦଣ୍ଡ ପାଉନ୍, ସବୁକା ପାଇଁ ନ୍ୟାୟ ବିଚାର ହଉ।
ଦିବ୍ୟାଙ୍ଗ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା ଦିବ୍ୟାଙ୍ଗ ସଂଘ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଯେତେ ଦିନ ଯାଏଁ ଏ ଉଚ୍ଛେଦ ପରିବାରକୁ ଘର ନ ମିଳିଛି, ଧାରଣା ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ପ୍ରଶାସନ ଅଧିକାରୀମାନେ ରାଜନୈତିକ ଚାପରେ ଆସି ଏପରି ପଦକ୍ଷେପ ଯେଉଁ ନେଇଛନ୍ତି, ତା ପାଇଁ ଆଜି ଆମେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି ଆଉ ସରକାରୀ ଏଥି ସମ୍ପୃକ୍ତ ଯେତେ ସରକାରୀ ଅଫିସର ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ। ଆଉ ଉକ୍ତ ଗ୍ରାମରେ ଯଦି ଭଙ୍ଗା ହେଲା, ଉକ୍ତ ଘରଟିକୁ ଭାଙ୍ଗିଲେ ଆମେ ସମର୍ଥନ କରୁଛୁ, କିନ୍ତୁ ଯେତିକି ଲୋକ ସରକାରୀ ଜାଗାରେ ରହୁଛନ୍ତି ତ ସମସ୍ତଙ୍କର କ'ଣ ପାଇଁ ଭଙ୍ଗାଗଲା ନାହିଁ?
ସରକାର ଦିବ୍ୟାଙ୍ଗମାନଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ଏ ବାସହରା ଦିବ୍ୟାଙ୍ଗଙ୍କ ପରିବାରକୁ ସରକାରଙ୍କ ଦୃଷ୍ଟି ପଡ଼ୁ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।